ଜାତୀୟ ରାଜପଥ 57 ନମ୍ବର ଉପରେ ଘଟିଯାଇଛି ଅଭାବନୀୟ ଦୁର୍ଘଟଣା, ଯେଉଁ ଘଟଣାକୁ ଦେଖି ସ୍ତମ୍ଭୀଭୂତ ହୋଇଛନ୍ତି ସ୍ଥାନୀୟ ଲୋକେ। ଖୋର୍ଦ୍ଧା ବାଘମାରୀ ରାସ୍ତାର ଜୟମଙ୍ଗଳ ଛକ ନିକଟରେ ଏକ ଭାରିଯାନରୁ ବଡ଼ ବଡ଼ ଲୁହା ପାଇପ୍ ଖସି ଗମନାଗମନ ବାଧାପ୍ରାପ୍ତ ହେବା ପରେ ଲୋକେ କୁହାକୁହି ହେଉଛନ୍ତି, ଯେତେ ସୁରକ୍ଷିତ ଭାବରେ ଯାତ୍ରା କରୁଥିଲେ ମଧ୍ୟ ବିପଦ ଯେକୌଣସି ସମୟରେ ମାଡ଼ି ଆସିପାରେ। ସୂଚନା ଅନୁଯାୟୀ, ଏକ ଭାରିଯାନରେ 50 ଫୁଟ ଲମ୍ବ ବିଶିଷ୍ଟ ଲୁହା ପାଇପ୍ ବୋଝେଇ ହୋଇ ଭୁବନେଶ୍ୱରରୁ ବ୍ରହ୍ମପୁର ଆଡ଼କୁ ଯାଉଥିଲା। ଜୟମଙ୍ଗଳ ଛକ ନିକଟରେ ଥିବା ହମ୍ପସରେ ଗାଡ଼ିର ଚାଳକ ଜୋରରେ ବ୍ରେକ୍ ମାରିବା ଯୋଗୁଁ ପାଇପ୍ ସବୁ ଛିଟିକି ପଡ଼ି ରାସ୍ତା ଉପରେ ବିଛାଡ଼ି ହୋଇ ପଡ଼ିଥିଲା। ଏପରିକି 50 ଫୁଟ ଲମ୍ବର ଲୁହା ପାଇପ୍ କ୍ୟାବିନ୍ ଉପର ଦେଇ ରାସ୍ତାରେ ଘୋଷାରି ହୋଇ ଭୟଙ୍କର ଶବ୍ଦ କରିଥିଲା। ପ୍ରଥମେ କିଛି ବୁଝି ନପାରି ସ୍ଥାନୀୟ ଲୋକ ଛାନିଆ ହୋଇ ଦୋକାନ ବନ୍ଦ କରିବାକୁ ଆରମ୍ଭ କରିଥିଲେ। ତେବେ ବାସ୍ତବ ଅବସ୍ଥା ଥିଲା ଅତ୍ୟନ୍ତ ଲୋମହର୍ଷଣକାରୀ। ବିଶାଳକାୟ ଓଜନଦାର ଲୁହା ପାଇପ୍ ଗୁଡ଼ିକ ରାସ୍ତା ଉପରେ ଯେପରି ଭାବରେ ପଡ଼ି ରହିଥିଲା, ଅନ୍ୟ ଗାଡ଼ି କିମ୍ବା ଯାନବାହନକୁ ଆଘାତ ଦେଇଥିଲେ ଯେ ନିଶ୍ଚିତ ମୃତ୍ୟୁ ଡାକି ଆଣିଥାନ୍ତା, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଘଟଣା ସମ୍ପର୍କରେ ଖବର ପାଇ ଖୋର୍ଦ୍ଧା ପୋଲିସ ପହଞ୍ଚି ଯାନବାହନ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରିଥିବା ବେଳେ ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ। ଜାତୀୟ ରାଜପଥ ଉପରେ ଭାରୀ ଯାନ ଦ୍ୱାରା ଏପରି ଖୋଲା ଭାବରେ ବିପଜ୍ଜନକ ଜିନିଷ ପରିବହନ କେତେବେଳେ ଯେ ଅବଶ୍ୟମ୍ଭାବୀ ଦୁର୍ଘଟଣା ଘଟାଇପାରେ, ଏ ଘଟଣା ସମସ୍ତଙ୍କ ପାଇଁ ହୋଇଛି ଏକ ଚେତାବନୀ। Bureau report, Awaaz Media. Please subscribe Awaaz Media on YouTube.